Hello friend, welcome back to this Hansda Gyan YouTube channel. ତ ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି କ'ଣ କରିବା ଆଜି। ନୂଆ ନୂଆ ଶବ୍ଦ, vocabulary. It is a English basic vocabulary ବି କହିପାରିବା। ଇଭେନ୍ ଆମେ ଯଦି ଆଡଜେକ୍ଟିଭ ଟପିକକୁ ଯିବା, then it is a grammar. ଠିକ ଅଛି। ତେଣୁ ଗ୍ରାମାରକୁ ଆରମ୍ଭ କରିବା ପୂର୍ବରୁ ଆଡଜେକ୍ଟିଭ ଶବ୍ଦକୁ ଜାଣିବା ଦରକାର। ଯୋଉକି ଆଡଜେକ୍ଟିଭ ଗ୍ରାମାରକୁ ଆମେ ଯେତେବେଳେ ଆରମ୍ଭ କରିବା, ତା ପୂର୍ବରୁ ଆଡଜେକ୍ଟିଭ ୱାର୍ଡ ଗୁଡ଼ାକୁ ବି ଚିହ୍ନିଥିବା ଦରକାର। ଓକେ, ତେଣୁ ଆଡଜେକ୍ଟିଭ, ଆଡଭର୍ବ ଯେତେବେଳେ କେତେବେଳେ ନାଉନ୍ ହେଇଯାଉଛି, କେତେବେଳେ ପ୍ରୋନାଉନ୍ ହେଇଯାଉଛି, କେତେବେଳେ ଆଡଜେକ୍ଟିଭ ଫର୍ମ ଆସୁଛି, କେତେବେଳେ ଆଡଭର୍ବ, ଏଇ ଫର୍ମେସନ୍ ଗୁଡ଼ାକ ବହୁତ କ୍ରିଟିକାଲ। ଓକେ, ତେଣୁ ମୁଁ ଆପଣମାନଙ୍କୁ ସେ କ୍ରିଟିକାଲ ଦୁନିଆରୁ ବଞ୍ଚେଇବା ପାଇଁ ଚାହୁଁଛି। ସେଥିପାଇଁ ଆପଣମାନଙ୍କୁ ଆଜି ଚିହ୍ନେଇବି କେମିତି ଏକ ନାଉନ୍ଠୁ ଆଡଜେକ୍ଟିଭ ବନାଯାଇ ପାରୁଛି। ଠିକ ଅଛି, ନାଉନ୍ଠୁ ଆଡଜେକ୍ଟିଭ କେମିତି ବନାଯାଇ ପାରୁଛି। ତେଣୁ ଏଟାକୁ ଦେଖନ୍ତୁ, ତାମାନେ ନାମ କ'ଣ ଦେବା? ଫର୍ମେସନ ଦେଇଦେବା। କ'ଣ? Formation of adjective. Okay, formation of adjective. ଠିକ ଅଛି। ତେଣୁ ଆମେ ଦେଖିବା କେମିତି ଫର୍ମାଟ୍ସ ବନେଇବା, ଫର୍ମେସନ ଅଫ ଆଡଜେକ୍ଟିଭ, ଆଡଜେକ୍ଟିଭକୁ କେମିତି ଫର୍ମ କରିବା। ତେଣୁ ଆପଣ ଟିକେ ଧ୍ୟାନ ଦେବେ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ତାହେଲେ ସୁନ୍ଦର ଆକାରରେ ବୁଝିବେ। ନହେଲେ ପୁଣି ଏପଟ ସେପଟ ଏପଟ ସେପଟ, ସେ ଆଡଜେକ୍ଟିଭଟାକୁ ଆଡଭର୍ବ, ଆଡଭର୍ବଟାକୁ ଆଡଜେକ୍ଟିଭ, ଏମିତିକା ଯାତ୍ରା ଚାଲିବା ଆରମ୍ଭ ହେଇଯିବ। କାହିଁକି ନା ଆମେ ଜାଣିଛେ ଗୋଟିଏ ନାଉନକୁ ବି ଆଡଜେକ୍ଟିଭ ଫର୍ମ ଦେଇପାରିବା, ଆଡଭର୍ବ ଫର୍ମ ଦେଇପାରିବା, କିନ୍ତୁ ବେସିକାଲି ଭର୍ବକୁ ହିଁ ଆଡଭର୍ବ ଫର୍ମ ଦେଇପାରିବ। କିନ୍ତୁ ଏଇଠି କ'ଣ ନାଉନ ଆଉ ଭର୍ବ ଦୁଇଟା ଯାକ ଆଡଜେକ୍ଟିଭ ଫର୍ମ ବନାଯାଇପାରିବେ। ଓକେ, ତେଣୁ ପ୍ରଥମେ ଦେଖିବା ନାଉନ। ଓକେ, ତେଣୁ ଏଇଟା ହେଉଛି ଦ୍ୱିତୀୟ କ୍ଲାସ୍ ଆପଣଙ୍କର। ପ୍ରଥମ କ୍ଲାସ୍ ଅଲରେଡ଼ି ମୁଁ ଦେଇସାରିଛି। ଗୋଟିଏ ଗୋଟିଏ କ୍ଲାସ୍ରେ ଅତି ବେଶୀରେ 5, 10, 20ଟା ୱାର୍ଡ଼କୁ ଆମେ ଦେଖିବା, ଯାହାଫଳରେ ଦିମାଗରେ ରହିବ। ଠିକ ଅଛି। ତେଣୁ କ'ଣ ଦେଖିବା? ନାଉନ୍। ନାଉନ୍ ଶବ୍ଦରେ ଆପଣ ଯେତେବେଳେ LY ଯୋଗ କରିଦେଉଛନ୍ତି, ଆମେ ଜାଣିଛେ ଭର୍ବରେ LY ଯୋଗ କରିଦେଲେ ଆଡଭର୍ବ ହେଇଯାଉଛି। ଓକେ, ସେମିତି ନାଉନ୍ ଶବ୍ଦରେ ଯେତେବେଳେ LY ଯୋଗ କରାହେଉଛି, କ'ଣ ହେଇଯାଉଛି? ଆଡଜେକ୍ଟିଭ। ମୋତେ କହିବେ ଆପଣ ଓମେନ୍, କ'ଣ କହିଲି? ଓମେନ୍। ଓମେନ୍ ଏକ ନାଉନ୍। ଠିକ ଅଛି। ତେଣୁ ଏଇଠି ଯେତେବେଳେ ଓମେନଲି କହିଦେଉଛି, କ'ଣ ହେଇଯିବ? It is a adjective. Okay, remember another one, hour. କ'ଣ କହିବି? ଆୱାର। କ'ଣ ହେଇଯିବ? ଆୱାରଲି ହେଇଯିବ। ଓକେ, what? ଆୱାରଲି। ସେହିପରି ସ୍କୋଲାର କହିପାରିବେ। କ'ଣ? ସ୍କୋଲାର କ'ଣ ହେଇଯିବ କୁହନ୍ତୁ? କ'ଣ ହେଇଯିବ? ସ୍କୋଲାରଲି। କ'ଣ ହେଇଯିବ? ସ୍କୋଲାରଲି। ଓକେ, ଆନାଦର ସେମିତି କ'ଣ କହିପାରିବେ? ନର୍ମାଲି ଦେଖନ୍ତୁ, ସିମ୍ପଲ ବ୍ରଦର। ଠିକ ଅଛି, ବ୍ରଦର କ'ଣ ହେଇଯିବ? ବ୍ରଦରଲି, ବ୍ରଦରଲି। ଠିକ ଅଛି। ତ ଏଇ ଆକାରରେ ଆପଣମାନେ କ'ଣ କରିବେ? ଯୋଉ କି ଗୋଟେ ନାଉନ୍ ସହିତ ଯେତେବେଳେ LY ଯୋଗ କରାହଉଛି, କ'ଣ ହେଇଯାଉଛି? This is adjective form ପ୍ରକାଶ ହେଇଯାଉଛି। ଠିକ ଅଛି। ସେମିତି ଆକାରରେ ଆପଣମାନଙ୍କୁ କ'ଣ କହିବି? ନେକ୍ସଟ କହିବି। LY ଜାଣିଲେ। ଦେଖନ୍ତୁ, ମୁଁ ତୁରନ୍ତ ଲେବେବି ଇମିଡିଏଟଲି। ଆମେ କେବଳ ସମୟକୁ ନଷ୍ଟ ନ କରିକି ୱାର୍ଡକୁ ଶିଖି ଚାଲିବା। ଠିକ ଅଛି, ୱାର୍ଡକୁ ଶିଖି ଚାଲିବା, ୱାର୍ଡକୁ ଜାଣି ଚାଲିବା ଏଠି ଯେ ଏମିତି ହେଉଛି ବୋଲି। ତାହେଲେ ଆପଣଙ୍କର କ'ଣ ହବ? ଯେକୌଣସି ସେଣ୍ଟେନ୍ସ ଚିହ୍ନିବାରେ, ସେଣ୍ଟେନ୍ସ ଭିତରେ ମିଷ୍ଟେକ୍ ଦେଖିବାରେ ବା ସେଣ୍ଟେନ୍ସକୁ ବନେଇବାରେ କିଛି ବି ଡିଷ୍ଟର୍ବାନ୍ସ ରହିବ ନାହିଁ। ଯେତେବେଳେ ତ ଆପଣଙ୍କୁ ଯାହା ଦରକାର ସେଟା ପାଇପାରିବେ। ଆଉ ଯେଉଁମାନେ ବି ପ୍ରଥମ ଭିଡ଼ିଓକୁ ମିସ୍ କରିଛନ୍ତି, ଭିଡ଼ିଓଟାକୁ ଟିକେ ଦେଖିବେ ପ୍ଲେଲିଷ୍ଟରେ ଯାଇକି, ତାହେଲେ କ'ଣ ହବ? ଆପଣମାନଙ୍କ ପାଇଁ ଆସାନ ହେଇଯିବ ଆଡଜେକ୍ଟିଭର। ଆଉ ଆଡଜେକ୍ଟିଭର ୱାର୍ଡ ଗୁଡ଼ା ଶିଖିବା ପରେ ପରେ ଆଡଜେକ୍ଟିଭ ଗ୍ରାମାରଟାକୁ ପୁରା କମ୍ପ୍ଲିଟ୍ କରାଯିବ। ତେଣୁ ନିହାତି କଣ୍ଟିନ୍ୟୁସ୍ କରିବା ପାଇଁ ଚେଷ୍ଟା କରିବେ। ଓକେ, ନାଉନ୍ ସହିତ ଯେତେବେଳେ ଲାଇକ୍ ବ୍ୟବହାର କରୁଛେ, କ'ଣ ଲାଇକ୍ ୱାର୍ଡ ଆମେ ଦେଖୁଛେ। ଓକେ, ନାଉନ୍ ସହିତ କ'ଣ କହିଲି? ଲାଇକ୍ କ'ଣ ହେଇଥିବ? ତାହା ବି ଗୋଟେ ନାଉନ୍ ଆଡଜେକ୍ଟିଭରେ ପରିଣତ ହେଇଥିବ। କ'ଣ କହିଲି? ମନେକର ଲେଖିଲି ଚାଇଲ୍ଡ। ଓକେ, ଚାଇଲ୍ଡ ଲାଇକ୍ ଲେଖିଦେଲି। କ'ଣ? Child like. ଦେଖନ୍ତୁ, ଏଇଟା ବି ଆଡଜେକ୍ଟିଭ ବନିଗଲା। କହିବି ଗୋଲ୍ଡ। କ'ଣ କହିବି? ଗୋଲ୍ଡ। କ'ଣ ହେଇଯିବ? ଗୋଲ୍ଡ ଲାଇକ୍। କେତେ ସୁନ୍ଦର, ସିମ୍ପଲ। ତେଣୁ ଏମିତି ଆକାରରେ ଆପଣ ଜାଣନ୍ତୁ, ଏଇ ଯୋଉ ୱାର୍ଡ ଗୁଡ଼ା ନା, ତେଣୁ ଜାଣିବା ଦରକାର ଏଇଟା ଗୋଟେ ଆଡଜେକ୍ଟିଭ, ତାକୁ ଆମେ ସବଜେକ୍ଟ କେସରେ ନେଇପାରିବେ ନାହିଁ। ଓକେ, ତ ଲାଇକଲି, ଗୋଲ୍ଡ ଲାଇକ୍, ଏମିତି ଆକାରରେ ଆପଣ କ'ଣ କରିବେ? ମନେକର ଲେଖିଲେ ଗୁଡ୍, କ'ଣ? ଗଡ୍। କ'ଣ ହେଲା? ଗଡ୍ ଲାଇକ୍। ଠିକ ଅଛି, ଗୋଲ୍ଡ ଲାଇକ୍, ଗଡ୍ ଲାଇକ୍, କିଛି ବି ଲାଇକ୍ ଶବ୍ଦ ମିଶେଇ ଦେଲେ କ'ଣ ହେଇଯାଉଛି?
ଆଡଜେକ୍ଟିଭ ଫର୍ମେସନ୍ ହେଇଯାଉଛି। ଠିକ ଅଛି। ସେମିତି ଆହୁରି କ'ଣ ହେଇପାରିବ? ଆହୁରି ଆପଣ ଦେଇ ଲେଖିପାରିବେ ଲେସ୍ ନାଉନ୍ ସହିତ। ଏଇଟା ତ ନର୍ମାଲି ଜାଣିଛୁ ସାର୍, ଲେସ୍ ପକେଇଦେଲେ କ'ଣ ହେଇଯିବ? ଆଡଜେକ୍ଟିଭ ପଳେଇଯିବେ। ସେମିତି ଫେଥ୍, କ'ଣ କହିଲି? କ'ଣ ହେଇଯିବ? ଫେଥଲେସ୍। ଠିକ ଅଛି। ଟୁଥ୍ କ'ଣ ହେଇଯିବ? ଟୁଥଲେସ୍। ତାହେଲେ କୌଣସି ଗୋଟେ ନାଉନରେ ଯେତେବେଳେ ELESS joint କରାହେଉଛି, କ'ଣ ହେଇଯାଉଛି? ଆଡଜେକ୍ଟିଭ ଫର୍ମେସନରେ ପରିଣତ ହେଇଯାଉଛନ୍ତି। ସେହିପରି ଆଉ କ'ଣ ହେଇପାରିବେ? ମନେକର ଲେଖିଲି, ଦେଖନ୍ତୁ, ଇମିଡ଼ିଏଟଲି ଲିଭା ହେଉଛି, ଖାତା କପି ବାହାର କରିବେ, ଲେଖି ନେଇପାରିବେ, ନଚେତ୍ ବାର ବାର ଭିଡ଼ିଓକୁ ଦେଖିପାରି ପାରିବେ। ଠିକ ଅଛି। କ'ଣ କହିଲି? OUS। Okay, OUS। ମନେକର ଗଲେ ପଏଜନ, ଓ ବିଷ ଦେଖିକି, ହଁ, ପଏଜନ, ତାହେଲେ କ'ଣ ହେଇଯିବ? ପଏଜନସ୍। ଓକେ, ପଏଜନିୟସ୍। ଆଉ କ'ଣ ରହିବ? ଜିଲ୍। ଓକେ, ZEAL। ଦେଖନ୍ତୁ, ଜେଡ୍ ଚିହ୍ନି ପାରିବେନି, ଲେଖିଦେଉଛି। ଜିଲ୍ କ'ଣ ହେଇଯିବ? ଜିଲସ୍। ଓକେ, ଜିଲ୍ର ଜେଲସ୍ ହେଇଗଲା। ସେମିତି ପ୍ରାଇସ୍ କ'ଣ ହେଇଗଲା? ପ୍ରାଇସ୍, ପ୍ରାଇସ୍ର ପ୍ରାଇସିୟସ୍। ଓକେ, କ'ଣ ହେଇଯିବ? ପ୍ରାଇସିୟସ୍। ଭାଇସ୍, ଭାସ୍ କ'ଣ ହେଇପାରିବ? ଦେଖନ୍ତୁ, କମେଣ୍ଟ ବକ୍ସରେ ଦେବେ। ଭଏସସ୍। ଠିକ ଅଛି। ଏମିତି ଆକାର ଆପଣ କ'ଣ କରିପାରିବେ? ସୁନ୍ଦର ଆକାରରେ ଲେଖା ଜିନିଷକୁ କଭର କରିପାରିବେ, ବୁଝିପାରୁଥିବେ। ତେଣୁ ସେମିତି ନା OUS ଦେଖିଲେ। ଠିକ ଅଛି। ନେକ୍ସଟ କ'ଣ ଦେବା କୁହନ୍ତୁ? ନେକ୍ସଟ କ'ଣ କରିବେ? ନାଉନ୍ ସହିତ ଫୁଲ୍ ବି ବ୍ୟବହାର କରିପାରିବେ। ଇଭେଣ୍ଟଫୁଲି ନାଇଁ, ଏବେ ଦେଲେ ବୋଧେ ଫୁଲ୍ର ଗଲା। ICT, IC, noun ସହିତ IC ଯୋଗ କରିପାରିବେ। ସେମିତିକା ୱାର୍ଡ କ'ଣ? ଯେମିତି କହିବେ ହିଷ୍ଟ୍ରି, କ'ଣ? ହିଷ୍ଟୋରି ନା? IC କରିକି କ'ଣ ହେଇଯାଏ? ଆଡଜେକ୍ଟିଭ ହେଇଯାଏ। କ'ଣ ହେବ? ହିଷ୍ଟୋରିକ। ଠିକ ଅଛି। ହିଷ୍ଟୋରି କ'ଣ ହେଇଯିବ? ହିଷ୍ଟୋରିକ ହେଇଯିବ। ସେହିପରି ପୋଏଟ୍, ନର୍ମାଲ ଆମେ ଜାଣିଛେ ଗୀତ, ପୋଏଟ୍, ତାକୁ କ'ଣ କୁହାଯିବ? ପୋଏଟିକ୍। ଏଇଟା ହେଇଗଲା ହିଷ୍ଟୋରିକ। ଠିକ ଅଛି। ତ ମୁଁ ଆଶା କରିବି ନିହାତି ଆପଣ ବୁଝିପାରୁଥିବେ। ତ ବେଶୀ ବଡ଼ ବଡ଼ ଭିଡ଼ିଓ ନ କରିକି ଏମିତି ସର୍ଟ ଆକାରରେ ଭିଡ଼ିଓ ନେବା, ଛୋଟ ଛୋଟ ଭିଡ଼ିଓ ନେବା, ଯାହାଫଳରେ କମ୍ ୱାର୍ଡ଼ ଶିଖିବା ଆଉ ସିରିଜ୍ ୱାଇଜ୍ ଶିଖିବା। ତେଣୁ ମୁଁ ଆଶା କରିବି ନିହାତି ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖରେ ପହଞ୍ଚେଇବେ, ଯାହାଫଳରେ ଏମିତିକା ଛୋଟ ଛୋଟ ମିଷ୍ଟେକ୍କୁ ତାମାନେ ଭେରିଫାଏ କରିପାରିବା ଦରକାର। ତା ସହିତ ତାହେଲେ ହିଁ ଯାଇକି ଆମେ ଆଗକୁ କିଛି ନା କିଛି କରିପାରିବା। ତା ସହିତ ଯଦି ଦେଖିନାହାନ୍ତି, ସିରିଜ୍ ୱାଇଜ୍ ଦେଖିବେ ଆଉ ତାହେଲେ ଆପଣ ନିହାତି ଭିଡ଼ିଓ ପାଇଚାଲିବେ। ଓକେ, ଏମିତି ଆକାରରେ ସିରିଜ୍ ଭିଡ଼ିଓ ମୁଁ ଅଲରେଡ଼ି ପ୍ଲେଲିଷ୍ଟରେ ଦେଇ ଚାଲିଛି। ଏତିକି କହି ରହୁଛି। ଜୟ ଜଗନ୍ନାଥ।